Hello everyone, welcome back to our channel. ଆଜି ଆମର ସଣ୍ଡେ ସ୍ପେଶାଲ ବିରିୟାନୀ ଆଉ ଚିକେନ୍ ପକୋଡ଼ା ବନା ହେଉଛି। ଦେଖାଉଛି ଆପଣମାନଙ୍କୁ ପ୍ରୋସେସ୍ କେମିତି ହେଉଛି। ଏଠି ଆମର ଚିକେନ୍ ପାଇଁ, ଚିକେନ୍ ପକୋଡ଼ା ପାଇଁ ଅଲରେଡ଼ି ମସଲା ଆଉ ଚିକେନ୍ ଗୋଳେଇକି ରଖାହେଇଯାଇଛି, ମ୍ୟାରିନେଟ୍ ହେଇଯାଇଛି। ଆଉ ଏଠି ଚିକେନ୍ ବି ପକୋଡ଼ା ଛଣା ବି ଚାଲିଛି। ଆଉ
ଦିଟାଙ୍କ କ'ଣ ଶୋଇପଡ଼ୁଛ? ଯାଉନ ରୋଷେଇ କରିବ।
ଆମେ ରୋଷେଇ କରିବୁ।
ହୁଁ।
କଣ ଆଇଛ?
ରୋଷେଇ କରିବ ଯାହା, ଆମେ ଚାରିଜଣ ଖାଇବୁ।
ଆମେ ମେକଅପ୍ କରୁନୁ ତ, ସେଥିପାଇଁ ରୋଷେଇ କରୁଛୁ।
ହଁ, ଆମେ ଚିନ୍ତାମଣିଷରୁ ଆସିଛୁ। ତମକୁ ଏତେ ନିଦ ନା?
ଆଉ।
ରାତିରେ ଶୋଇନ?
ମାନେ ଦି ଜଣ ଯାକ ଏସି ଲଗେଇ ଦେଇକି ଶୋଇ ପଇଲେ।
କୋଉଠି ଏସି ଲାଗିଛି?
ତତେ ଝରକା ଫରକା କାହିଁ ବନ୍ଦ?
ଏସି ବା ଲଗେଇଥିଲ ପୁରା।
ଲାଇଟ୍ କିଏ ଲଗେଇଲା?
ମୁଁ ଲଗେଇଲି।
କଣ?
ହଁ, ତ କଣ?
ହୁଁ, ସେମିତି ପକା। ମୁଁ ଜଲ୍ଦି ଦିଦିକୁ ଶିଖଉଛି ଏଠି ହେଲା।
ସେମିତି ପକ।
ହଁ, ଗୋଟେ ଗୋଟେ।
ମୁଁ ତିନି ଚାରିଟା ପକଉଛି।
ତମକୁ ଜଣା ନାହିଁ ନା, ମୁଁ ଶିଖଉଛି ତମକୁ ଏଠି।
ୱେଟ୍ କେତେ? 45?
39।
42।
କଣ ଧର?
ଆମର ମିସ୍ ପୂଜା।
Future doctor.
Future doctor ଆମର ଅର୍ଥ ହେଲା। ଆଉ ଯାହାର ହାଡ଼ ଫାଡ଼ ଯାହାର ଯିଏ ଭାଙ୍ଗିଗଲା, ସମସ୍ତେ ମିସ୍ ପୂଜା।
ଯଦି କିଛି ଭାଙ୍ଗି ନଥିବ ତାହେଲେ ଭାଙ୍ଗିକି ନେଇକି ଆସି କଣ୍ଟାକ୍ଟ କରିବ।
ଲିଙ୍କରେ ଦେଇଦେବି। ନା, ପକୋଡ଼ା ଆଜି
ସରିଗଲା, ସରିଗଲା, ଆଉ କିଛି ନାହିଁ। ଶୋଇଲା ପିଲାର ଭାଗ ପଡ଼ିଲା।
ନଟେଇ।
ଆଜ୍ଞା।
ଆଉ ବସିଲେ।
ଏଇଠୁ ବାହାର।
ମାନେ ଏବେ ଦିଆ ହବନି ତମମାନଙ୍କୁ।
ଦି ଜଣ ଯାକ ଦି ଜଣ ଯାକ ଶୋଇଥିଲା, ଆଉ ଉଠିକି ପଳେଇ ଆସିଲ।
ତମମାନଙ୍କୁ ଟିକେ ଲାଜ ସରମ ଟିକେ ନଉ ନାହିଁ? ଆମ ଝିଅମାନଙ୍କୁ ନ ଦେଇକିରି ତମମାନେ ଖାଇଦଉଛ।
ଝିଅମାନେ କଣ, ଝିଅମାନେ ରୋଷେଇ କରିବେ ନା ଆଉ।
ହଁ, ତ ଟିକିଏ ବି ଲାଜ ସରମ ହେଲେ ଥାନ୍ତା। ହଁ, ଆଉ ତମେ କେବେ ସାନ କହୁଛି, ତମମାନେ କଣ ଖାଇନ କେବେ ବୋଲି?
କଣ?
ପକୋଡ଼ା।
ପକୋଡ଼ା ଆମେ
ଆମ ଘରକୁ ଆଇଛି।
ଖାଇନୁ ତ, ଆଉ ଟିକେ ଖାଇବୁ।
ସେଇଥିପାଇଁ ଅଧିକା ଖାଇ ସେଇଥିପାଇଁ ଅଧିକା ନେଇକି ଯାଉଛୁ ବା, କେବେ
ଆଉ ଟିକେ ଆଉ ଟିକେ ଖାଇବୁ।
ନା ନା, ଆଉ ହବନି, ଆଉ ସେତ ଆମର।
Almost done.
ଏଥିରେ ପଡ଼ିଛି ମ୍ୟାରିନେସନରେ ଦହି ଆଉ ଦହି, ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଗରମ ମସଲା, ଚିକେନ ମସଲା, ବେସନ, କର୍ଣ୍ଣଫ୍ଲାୱାର, ଧନିଆ ପାଉଡ଼ର। ଏସବୁ ସ୍ୱାଦ ଅନୁସାରେ ଆପଣ କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ପକାଇବେ।
ଏଇଠି ଗୋଟେ ମଣିଷକୁ ଦେଖନ୍ତୁ, ହାଡ଼ ଧରିକି ବସି ଖାଉଛନ୍ତି।
ପାଣି ହେଇଯିବ, ଏ ପିଲା ତରଳ ହେଇଯିବନି?
ତାଙ୍କୁ ଆଉ ଖାଇବାକୁ ମିଳିଲାନି ତ ହାଡ଼ ବସିକି ଖାଇଲେଣି। ଆଉ ଟିକେ ହାଡ଼ ନବ?
ଅଣ୍ଡା ସିଝେଇକି ପକେଇବ।
ହାଡ଼, ହାଡ଼।
ଏଇ ଯୋଉ ବିରିୟାନୀ ଖାଇବାନି? ଅଣ୍ଡା ଖାଇବାନି?
ଆମ ଚିକେନ ପକୋଡ଼ା ରେଡି ହେଇଛି। ଆମ ଖାଇବା ବି ଷ୍ଟାର୍ଟ କରିସାରିଲେଣି ସମସ୍ତେ। ଦିଦି, କେମିତି ହେଇଛି?
ଏତେ ଟେଷ୍ଟି ହେଇଛି, ୱେଟ୍ କରିପାରୁନି, ଖାଇବା ଷ୍ଟାର୍ଟ କରିଦେଲି।
ସେ ବି ପଡ଼ିଥିଲା, ତୁ ବି ପଡ଼ିଥିଲୁ ନା କଣ?
ଗ୍ୟାସରୁ ତ ବାହାର କରୁ କରୁ ଏଇ ଦିଟା ଖାଇସାରିଲେଣି।
ଜନ୍ମରୁ।
ଭାଇ, ଆସ ତଳକୁ।
କଣ?
ଆସ।
ତୁ ଥିବୁ ପେଟରେ ତ ମା ପଡ଼ିଯାଇଥିଲେ।
ଟିକେ ଦିଆହବ, ବେଶୀ ନାହିଁ।
ଖାଇସାରିଲେଣି ତମେ?
ତୁ ଖାଇଲୁନୁ?
ଗ୍ରହଣ ଲାଗନ୍ତି ସେଦିନ କଣ କରିଦେଇଥିବ ବୋଧେ, ସେଥିପାଇଁ ଏମିତି ହୁଏ।
ଆଉ ଫୋନ୍ ତମ ଫୋନରେ।
ମୁଁ ସବୁ ଖାଇଦେଲଣି।
ଏତେ ଟେଷ୍ଟି ହେଇଥିଲା ଯେ ଟିକେ wait କରିପାରିଲିନି, ଖାଇବା ଷ୍ଟାର୍ଟ ବି କରିସାରିଲିଣି ଅଲରେଡ଼ି ଭିଡ଼ିଓ ବନେଇବା ଆଗରୁ।
ପାଟିରୁ ବାହାରୁନି। ଖାଏ ପାଟିରୁ ବାହାରୁନି ଆଉ, ଖାଲି ଖାଇ ଚଲେଇଛନ୍ତି। ମୁଁ ବନେଇଛି ନା।
କଲ କଲିଆ ମାଇକିନାର ଭଉଣୀ ବନେଇଛି। ନାଇଁ, ଭଲ, ନିହାତି ପୁରା ଭଦ୍ର ଘରର ଝିଅମାନେ ଏମାନେ।
Thank you.
କିଛି ଜାଣିନାହାନ୍ତି। ଏଠି ଗୋଟେ ହାଡ଼ ପିସ୍ ଥିଲା କି ଖାଇଦେଲା।
ବିରିୟାନୀ ପାଇଁ ମସଲା ଚିକେନ୍ ବସିଛି। ମୁଁ ସବୁ ବନେଇଛି, ମୁଁ ବନେଇଛି। ଆଉ ଏପଟେ ଭାତ ପାଇଁ ପାଣି ବସି ଯାଇଛି। ଚିକେନ୍ ପକୋଡ଼ା ଖାଇକି ଏବେ ବିରିୟାନୀ ଚାଲିବ।
ସେଟା ସିଟି ମାରିକି।
ଦେଖ, ମୁଁ ବସେଇଲି, ଆସିକି ଘାଣ୍ଟିକି ଟିକେ ନାକୁ ନା କରୁଛନ୍ତି।
ହଁ।
ମୁଁ ବିରିୟାନୀ ବନେଇଛି, କେମିତି ହେଇଛି ସମସ୍ତେ କହିବେ। ଆମ ବିରିୟାନୀ ରେଡ଼ି ହେଇଗଲାଣି, ଆଉ 5-10 ମିନିଟ୍ ପରେ ହେଇଯିବ। ତୋତେ ଆଇଛି ନା? ରୋଷେଇ ସରିଲା, ଖାଇବା ମଣିଷ ଆସିଗଲେ। ଖାଇବାକୁ ଦିଅ। ମାଗ, କୁଆଡ଼େ ଯାଉଛ? ଲାଜ ଲାଗିଲା, ପଳେଇଲେ। ଆମ ଲଞ୍ଚ ରେଡି।
ହଁ, ବାସ୍।
ଚାଲ, ଆମେ ଖାଇବୁ।
କହିବ କେମିତି ହେଇଛି ହେଲା।
ମତେ ଭୋକ ପ୍ରବଳ କରେ।
କେମିତି ହେଇଛି କେମିତିଆ?
ମୁଁ ବନେଇଛି।
ଏଇଟା କିଏ ବନେଇଛି?
Made by sister, made by bro. କହିଲୁ ଭାଇ ଭଉଣୀ ବନାଏ, ବନେଇ।
ସତରେ ବଢିଆ ଅଛି।
ରାଗ ରାଗ।
ହଉ, ଆମର ବିରିୟାନୀ ଖିଆ ସରିଲା, ତାପରେ କଥା ହବା। ମୋର ଏଇଟା ମୋ ଆଇସ୍କ୍ରିମ୍।
ଆ ତଳେ।
ଏଇ ଦି ଜଣ ଆଇସ୍କ୍ରିମ୍ ଖାଇଦେଲେ, ସେଇଥିପାଇଁ ଏମାନଙ୍କର ଭାଗ ନାହିଁ, ଭାଗ ବଢି ଯାଇଛି ଏମାନଙ୍କର।
ଖାଇ ଦେଇକି ବସି ଯାଇଛନ୍ତି।
ହଁ।
ସିଆଡ଼ିକି ବୁଲେଇ ଆମେ
ଏଇ ଜରି ଚାଟୁ।
ମୁଁ ଚାଟିଛି।
ପଇସା ବସୁଲ।
ୱେଷ୍ଟ କରେ।
ପଇସା ବସୁଲ।
ପଇସା ବସୁଲ, ସଫା କରିଦେବୁ।
ସେ କୁଆଡ଼େ ଗଲା ଆଉ ଗୋଟେ ପିଲା?
ହଁ, ତାହେଲେ ଆଉ ଗୋଟେ ପାଇଁ।
ଓରିଓ।
ଏଇଟା ବି ମୁଁ ବନେଇଥିଲି।
ଏଇଟା ବି ସେ ବନେଇଥିଲା ପୁଣି। ଏବେ ଅଣ୍ଡା ହଉଛି, ଦେଖ, ମୁହଁକୁ ଦେଖ।
बच्चे।
ପେଟ କାଟିବ ପୁଣି ଆମର।
ଛଡ଼ଉଥିଲି।
ଆଗ କାହିଁ ଖାଇଦେଲ? ମିଶି ଖାଇଥିଲେ ହେଇଥାନ୍ତା।
बच्चे खा ले।
ଆମକୁ ଏବେ ଆଉ ଖାଇବାକୁ ନାହିଁ।
ओ बढ़िया मम्मी।
ଏଇଟା ଆସୁନ।
You enjoy.
ତମେ ତା କୋଡ଼ରେ ବସିକି ଏନ୍ଜୟ।
दो चार पग बन गई है पग। पापा, अंकल मारे देखो।
ଆଉ ଭିତରେ ପୁରେଇ
ଆଗୁଆ ଖାଇ ଦେଇକି ଏଇଠି ସମସ୍ତଙ୍କର ଛଡଉଛନ୍ତି ବସିକିରି।
ଯାଚୁନ।
କହିବିନି।
ତମେ ତାକୁ ଜାଣିଛ, ପୂଜା ତମକୁ ଜାଣିଥିବ।
କିଏ ଯୋଉ ଆସୁନାହାନ୍ତି ସିଏ।
ମୁଁ କିଛି ଯାଚିବିନି।
ଭଲ ପାଇବା ପାଇଁ ତ।
କିଛି।
ତୋର କଣ ଗୋଟେ ହେଇଯାଇଛି ତୋର ଏମିତି।
ସେ ଆଡ ବି ପଳେଇ ଆସୁଛି।
ଫର୍ମାଟ ମୋବାଇଲରେ ରିଚାର୍ଜ କଲେ ସ୍ମାର୍ଟ ଟିଭି ଚାଲିବ।
ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗରେ।
ଏ ମନା କରୁଛି ମୋ ଚାଲୁନି।
ପାଇଁ ଅଲଗା ମୋର ରିଚାର୍ଜ ଅଛି, ଚାଲୁ।
ହଁ, ବନ୍ଦ କରିକି
ତାର ଗୋଟେ ଆଡ ପେଜଟା ଚାଲିବ।
ହଁ।
କାହିଁକି କହୁଥିଲୁ?
ତାର ନେଟଫ୍ଲିକ୍ସ
ମାନେ ଟିଭି ପାଇଁ ଅଲଗା ରିଚାର୍ଜ।
ନେଟଫ୍ଲିକ୍ସ ପାଇଁ କହୁନି, ହଟଷ୍ଟାର ପାଇଁ।
ବନ୍ଦ କରିଦେ।
ହଟଷ୍ଟାର ଚାଲିବ।
ଚାଲିବ।
ଆଜି ପାଇଁ ଏତିକି ରହିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ହାତ ଯାଇ ଟାଟା ବାଏ ଦେବି ଯେ।
ଏ ଦି ଜଣଙ୍କ ମାଡ଼ଗୋଳ ସରୁନି।
ଆମର ଚାଲିଥିବ ସେମିତିଆ ଖେଣ୍ଟା ଖେଣ୍ଟି। ହଁ, ବାଏ।
ବାଏ ବାଏ।
ମତେ ଲାଗୁଛି ମୋର ଡାଟା ଫୁଲ ହେଇଯାଇଛି। ମୁଁ ପୁରା 128 ଜିବିରୁ 128 GB।
ଏ ସମସ୍ତେ ବାଏ କର, ବାଏ କର।
Tata.
ଏ ବାଏ କର।
ଘୁଷୁରୀ।
ହେଁ।
ସେତିକି, ଆଉ କରନି।
କଣ ତ ମେମୋରି ଫୁଲ ଦେଖୁଛି ପୁରା।
Bye bye.
ସେଇଥିପାଇଁ ବୋଧେ କଟିଯାଉଛି।
କଣ ଦେଖୁଛୁ ଫୋନରେ ଏତେ?
ହୁଁ।